ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୋରାରେ ଚିତାବାଘ ଛାଲ ଚାଲାଣ ବେଳେ ଯୁବକ ଗିରଫ। ବ୍ରହ୍ମପୁର ବନ ବିଭାଗ ଜଣେ ଯୁବକକୁ ଗିରଫ କରିଥିବା ବେଳେ ଗୋଟିଏ ବାଘ ଛାଲ ଜବତ କରିଛି। ଗତକାଲି ରାତିରେ ବ୍ରହ୍ମପୁର ଉପକଣ୍ଠ ବାଲିପଡ଼ା ନିକଟରେ ଏହା ଧରାପଡ଼ିଛି। ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକଙ୍କ ତତ୍ତ୍ୱାବଧାନରେ ବିଭାଗର ମୋବାଇଲ ଟିମ୍ ଚଢ଼ଉ କରି ବାଘ ଛାଲ ଜବତ କରିଥିବା ସହିତ ଏକ ମୋଟର ସାଇକେଲକୁ ମଧ୍ୟ ଜବତ କରିଛି। ଗିରଫ ଯୁବକ ଦିଗପହଣ୍ଡି ଥାନା ମଙ୍ଗରାଜପୁର ଗାଁର ପି ସୁଶାନ୍ତ ରେଡ୍ଡି। ବାଘଛାଲ ଚାଲାଣରେ କେଉଁମାନଙ୍କର ଲିଙ୍କ ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଏହା ସହିତ ଏହି ବାଘ ଛାଲ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ଆଣିଥିବା ବେଳେ ବ୍ରହ୍ମପୁରଠାରେ ବିକ୍ରି କରିବା ଲାଗି ନେଉଥିବା ବନ ବିଭାଗ ଜାଣିବାକୁ ପାଇଛି।
ଗତକାଲି ଆମର ବିଳମ୍ବିତ ରାତିରେ ଯେତେବେଳେ ନାଇଟ୍ ପାଟ୍ରୋଲିଂ କରାଯାଉଥିଲା, ସେତେବେଳେ ଗୋଟେ ସୂଚନା ମିଳିଲା। ସୂଚନାକୁ ଆଧାର କରି ଆମେ ଯାଇଥିଲୁ ସ୍ପଟକୁ। ବାଲିପଡ଼ା ଏରିଆ ପାଖାପାଖି ଏ ଲିଓପାର୍ଡ ସ୍କିନ୍ ଆଲଙ୍ଗ ୱିଥ୍ ଜଣେ ଆକ୍ୟୁଜ୍ଡ ଆଉ ଗୋଟେ ବାଇକ୍ ଧରା ପଡ଼ିଥିଲା ଆଉ ତାକୁ ଆମେ ଆଣି ହାଜତରେ ରଖିଥିଲୁ। ତାକୁ ଭଲ ଭାବରେ ଇନଭେଷ୍ଟିଗେଟ୍ କରାଯାଉଛି। ଇଭେନ୍ ପ୍ରୋଭିଜନ୍ ବି ରଖିଛୁ। ଏଥରକ ସେ ଆସାମୀ କୋର୍ଟ ଫରୱାର୍ଡ଼ ହେଲା ପରେ ପରମିସନ୍ ନେଇକି ରିମାଣ୍ଡରେ ଆଣିକି ତାଙ୍କୁ ଆହୁରି ପଚରା ଉଚରା କରି କେଉଁ ଜାଗାରୁ ଆସିଛି ବୋଲି ଦେଖିଲେ ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରରେ ବାଘଛାଲ ଜବତ କରାଯାଇଛି, ଜଣକୁ ଗିରଫ ମଧ୍ୟ କରାଯାଇଛି। ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି କୈଳାସ? ଧନ୍ୟବାଦ କୈଳାସ, ଅଧିକ ସୂଚନା ପାଇଁ ଦେଉଥିଲେ କୈଳାସ ବେହେରା। ଯାହା ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କଲା ପରେ ହିଁ ଜଣାପଡ଼ିବ ଏହି ମାମଲାରେ କେବଳ ଜଣେ ହିଁ ସମ୍ପୃକ୍ତ ନା ଆଉ କିଛି ଚେନ୍ କାମ କରୁଛି ବା ଆଉ କିଛି ରାକେଟ୍ ରହିଛନ୍ତି ଏହା ପଛରେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କଟକରେ ଦୁର୍ଗାପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ଏବଂ ମାଙ୍କୁ ପରଦା ଆଢୁଆଳରେ ପୂଜା କରିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି ଆଜି ହେବ। ଏ ମାମଲାର ଶୁଣାଣି ଉପରେ ଚଳିତ ବର୍ଷର ଦଶହରାର ଭବିଷ୍ୟତ ଏବଂ ରୂପରେଖ ନିର୍ଭର କରୁଛି। ମାମଲାର ଗୁରୁତ୍ୱକୁ ବୁଝି ରାୟକୁ ନିଜ ସପକ୍ଷରେ ଆଣିବା ପାଇଁ କୋର୍ଟଙ୍କ ସମ୍ମୁଖରେ ମଜବୁତ ଯୁକ୍ତି ଉପସ୍ଥାପନ ପାଇଁ ପ୍ରସ୍ତୁତ ହୋଇଛି ଆଇନଜୀବୀଙ୍କ ଏକ ବୃହତ୍ ଶୃଙ୍ଖଳା। ବିଭିନ୍ନ ପୂଜା କମିଟି ପକ୍ଷରୁ ଦାୟର ହୋଇଥିବା ମାମଲାକୁ ମୋଟ 9 ଜଣ ଆଇନଜୀବୀ ପରିଚାଳନା କରିବେ। ସେମାନଙ୍କ ମଧ୍ୟରେ 7 ଜଣ ହେଉଛନ୍ତି ବରିଷ୍ଠ ଆଇନଜୀବୀ, ଯେଉଁଥିରେ ଅଛନ୍ତି 2 ଜଣ ପୂର୍ବତନ ଆଡଭୋକେଟ୍ ଜେନେରାଲ ଜଗନ୍ନାଥ ପଟ୍ଟନାୟକ ଏବଂ ସୂର୍ଯ୍ୟପ୍ରକାଶ ମିଶ୍ର। ତାଙ୍କ ପଛକୁ ରହିଛନ୍ତି ଡକ୍ଟର ଗୋପାଳ ମହାପାତ୍ର, ବିଜୟ ଦାସ, ମନୋଜ ମିଶ୍ର, ବୁଦ୍ଧଦେବ ରାଉତରାୟ ଏବଂ ବିଜୟ ରଗଣଙ୍କ ଭଳି ହାଇକୋର୍ଟର ଅଭିଜ୍ଞ ତଥା ବରିଷ୍ଠ ଓକିଲ ତାଲିକାରେ ଥିବା ଆଇନଜୀବୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଆଜି ଜଣାପଡ଼ିବ ପ୍ରକୃତରେ କଟକରେ ଦୁର୍ଗାପୂଜାର ରୂପରେଖ କ'ଣ ହେବ ଏବଂ ଭକ୍ତଙ୍କର ଭାବାବେଗ ମଧ୍ୟ ସମ୍ପର୍କ ରହିଛି ଏବଂ ବଛା ବଛା ଓକିଲମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ମାମଲା ଲଢ଼ିବା ପାଇଁ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଯାହା ଅପଡେଟ୍ ରହିଛି, ଆଜି ମଧ୍ୟାହ୍ନ ସୁଦ୍ଧା ମାମଲାଟି ଆସିପାରେ, ଲିଷ୍ଟିଂ ହୋଇସାରିଛି। ଦିନ 1 ସୁଦ୍ଧା ଏ ମାମଲାଟି କୋର୍ଟକୁ ବିଚାର ପାଇଁ ଆସିପାରେ ଏବଂ ତା ପୂର୍ବରୁ ଯେଉଁ ପକ୍ଷମାନେ ରହିଛନ୍ତି ସେମାନେ ନିଜର ପ୍ରସ୍ତୁତି ଶେଷ କରିସାରିଛନ୍ତି। ଏହି ମାମଲାରେ ମୁଖ୍ୟ ମୂଳ ମାମଲା ଥିଲା ବାଲୁବଜାର ପୂଜା ମଣ୍ଡପର। ବାଲୁବଜାର ପୂଜା ମଣ୍ଡପ ମୂର୍ତ୍ତିର ଉଚ୍ଚତା ଏବଂ ମାଙ୍କୁ ପରଦା ଆଢୁଆଳରେ ରଖି ପୂଜା କରିବା ନିଷ୍ପତ୍ତି ବା ନିର୍ଦ୍ଦେଶନାମା ଯେଉଁ ରାଜ୍ୟ ସରକାରଙ୍କର ଥିଲା ବା ଯେଉଁ 12 ଟିକିଆ ନିର୍ଦ୍ଦେଶନାମା ଥିଲା, ସେଥିମଧ୍ୟରୁ ଦୁଇଟି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରିକି ବା ଅସିଦ୍ଧ ଘୋଷଣା କରିବା ପାଇଁ ବା ରଦ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସେଇଥିରେ ଇଣ୍ଟରଭିନ୍ ପିଟିସନ୍ ଦାଖଲ କରିଥିଲେ 25ଟି ପୂଜା ମଣ୍ଡପ ଏବଂ ଏଇ ଯେଉଁ 7 ଜଣ ରହିଲେ ବରିଷ୍ଠ ଆଇନଜୀବୀ ଯେଉଁ କେସ୍ ପରିଚାଳନା କରିବେ ବା 7 ଜଣ ଯେଉଁ ମାମଲା ପରିଚାଳନା କରିବେ, ସେମାନେ ଏଇ 25ଟି ପୂଜା ମଣ୍ଡପକୁ ରିପ୍ରେଜେଣ୍ଟ କରୁଛନ୍ତି ବା ରିପ୍ରେଜେଣ୍ଟ କରିବେ ଆଜି ମାମଲା ପରିଚାଳନା ସମୟରେ ଏବଂ ଏମାନଙ୍କ ଭିତରେ 2 ଜଣ ପୂର୍ବତନ ଏଜି ମଧ୍ୟ ଅଛନ୍ତି। ତେବେ ଯାହା ଆମେ ଆଲୋଚନା କରୁଥିଲୁ ଏଇ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀମାନଙ୍କ ସହ ବା ସିନିୟର ଆଡ଼ଭୋକେଟମାନଙ୍କ ସହ, ସେମାନଙ୍କର ଗୋଟିଏ ସିଧାସଳଖ ଯୁକ୍ତି ରହିଲା, କରୋନା ସଂକ୍ରମଣ ସହିତ ମୂର୍ତ୍ତିର ଉଚ୍ଚତା ଏବଂ ମାଙ୍କୁ ପରଦା ଆଢୁଆଳରେ ରଖିବାର ପ୍ରାସଙ୍ଗିକତା ନାହିଁ। ତେଣୁ ଏ ନେଇକି ସେ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରିବେ। ଏହା ସହିତ ପରମ୍ପରା କେମିତି ବଜାୟ ରହିବ, କରୋନା କଟକଣା କେମିତି ଜାରି ରହିବ, ସେ ନେଇ ମଧ୍ୟ ଯୁକ୍ତି ସେମାନେ ଉପସ୍ଥାପନ କରିବେ। ସବୁଠୁ ବଡ଼ କଥା ରହୁଛି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡ଼ଭୋକେଟ୍ ଜେନେରାଲ ବା ଏଜି କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। କାରଣ ପୂର୍ବରୁ ତ ରାଜ୍ୟ ସରକାର 12 ଟିକିଆ ଏକ ଲମ୍ବା ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ ପୂଜା ପାଇଁ, ଯାହାକି ଦୁର୍ଗା ପୂଜାଠୁ ନେଇକି ଆରମ୍ଭ କରିକି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଯାଇଥାନ୍ତା ବା ଶେଷ ହୋଇଥାନ୍ତା। କିନ୍ତୁ ସେଥିରେ ସବୁକିଛି ଠିକ୍ ଅଛି, ଯାହାକି 12 ଟିକିଆ ଯେଉଁ ଗାଇଡ଼ଲାଇନ୍ ରହିଛି ସେଥିରେ ରହିଛି ସାମାଜିକ ଦୂରତା ନିୟମ ରଖି ପୂଜା କରାଯିବ, 7 ଜଣ ବ୍ୟକ୍ତି ମାତ୍ର ପୂଜା ମଣ୍ଡପରେ ରହିବେ ଏବଂ ଏହା ସହିତ ସାଧାରଣ ଭକ୍ତଙ୍କୁ କେମିତି ଦର୍ଶନ ବା ସାଧାରଣ ଭକ୍ତ କେମିତି ଭିଡ଼ ଜମେଇ ପାରିବେ ନାହିଁ, ଭସାଣ ଶୋଭାଯାତ୍ରା ନିରାଡମ୍ବର ହେବ ଏବଂ ଭସାଣ ଶୋଭାଯାତ୍ରାରେ ମଧ୍ୟ କେହି ଯିବେ ନାହିଁ, ବହୁତ କମ୍ ସଂଖ୍ୟକ ଲୋକ ଯିବେ ବା ଯେତିକି ଆବଶ୍ୟକ ସେତିକି ଯିବେ। ତେଣୁ ଏସବୁ ଜିନିଷକୁ ପୂଜା କମିଟି ମାନେ ମାନି ନେଇଥିଲେ। କିନ୍ତୁ ମାଙ୍କର ଉଚ୍ଚତା ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରିଥିଲା ପୂଜା କମିଟି ଗୁଡ଼ିକ ପାଇଁ, କାରଣ ଯାହା ସେମାନଙ୍କର ଯୁକ୍ତି ରହିଛି ଯେ ପୂଜା ମୂର୍ତ୍ତି ପାଇଁ ଯେଉଁ ଖଡ଼ମା ତିଆରି ହୋଇଛି ବା ଯେଉଁ କାଠର ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡ ଉପରେ ହିଁ ମାଙ୍କର ମୂର୍ତ୍ତି ତିଆରି ହୋଇଥାଏ, ଯାହାକି 8 ଫୁଟ 8.5 ଫୁଟ ମୂର୍ତ୍ତିକୁ ଧରି ରଖିବାର କ୍ଷମତା ରଖିଥାଏ। କିନ୍ତୁ ଯଦି 4 ଫୁଟର ମୂର୍ତ୍ତି, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା କୁହାଯାଇଛି, 4 ଫୁଟର ମୂର୍ତ୍ତି କରାଯାଏ, ତାପରେ ନୂଆ ଖଡ଼ମା ତିଆରି କରିବାକୁ ପଡ଼ିବ। 200 ପାଖାପାଖି 200 ପୂଜା ମଣ୍ଡପ ରହିଛି କଟକ ସହରରେ, ତେଣୁ 200ଟି ଖଡ଼ମା ହଠାତ୍ ତିଆରି ହୋଇପାରିବ ନାହିଁ। ୟାଠୁ ଆଉ ଗୋଟେ ବଡ଼ କଥା ହେଉଛି, ପରମ୍ପରାକୁ ଆଧାର କରି ସେମାନେ କହିଛନ୍ତି ପ୍ରତିଟି ପୂଜା ମଣ୍ଡପର ଯେଉଁ ଢାଞ୍ଚା ରହିଛି ବା ଯେଉଁ ମାଆଙ୍କର ମୁଖା ରହିଛି ତାହା ସ୍ୱତନ୍ତ୍ର ରହିଛି। ତେଣୁ 8 ଫୁଟ 8.5 ଫୁଟ ମୂର୍ତ୍ତିର କୁ ଦେଖିକି ସେ ଢାଞ୍ଚା ବା ସେ ମୁଖା ଶହ ଶହ ବର୍ଷ ଧରି ଚାଲି ଆସିଛି, ତାକୁ 5 4 ଫୁଟର ମୂର୍ତ୍ତିରେ କେମିତି ଫିଟ୍ କରାଯିବ ଏବଂ ଯଦି ସେୟା କରାଯାଏ ତେବେ ତା ମାଆଙ୍କର ମୂର୍ତ୍ତିକୁ ବିକୃତ କରିବ, ଏସବୁ ଯୁକ୍ତି ଉପସ୍ଥାପନ କରାଯିବ। ତେଣୁ ହାଇକୋର୍ଟଙ୍କ ବର୍ତ୍ତମାନ ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ବାସ୍ତବିକ ହାଇକୋର୍ଟ କ'ଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି କିମ୍ବା ପୂର୍ବରୁ ଯାହା ଆମେ ଦେଖିଛୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଯୁକ୍ତି ଉପସ୍ଥାପନ କରାଯାଇଥିଲା, ସେ ଶ୍ରୀମନ୍ଦିର ରଥଯାତ୍ରାକୁ ନେଇକି କୁହନ୍ତୁ କିମ୍ବା ଯେଉଁ ଧର୍ମାନୁଷ୍ଠାନ ଖୋଲାଯିବାକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଛାଡ଼ିଥିଲେ କୋର୍ଟ। ଏଥିରେ କିନ୍ତୁ କ'ଣ ହେଉଛି ତାହା ଏପଟରୁ କହିବା ମୁସ୍କିଲ ହେବ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯିବ, ଯାହା ଆମେ ଏବେଠାରୁ ଅନୁମାନ କରାଯାଇପାରୁଛି।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ କଟକ ପ୍ରତିନିଧି, ସୂଚନା ଦେଉଥିଲେ 200ଟି ଉପରେ ପୂଜା ମଣ୍ଡପ ରହିଛି କଟକରେ ଏବଂ 200ଟି ପୂଜା ମଣ୍ଡପରେ ହଠାତ୍ ସବୁ ମୂର୍ତ୍ତିକୁ ଛୋଟ କରିବା ଏବଂ ପରଦା ଆଢୁଆଳରେ ପୂଜା କରିବା ସମ୍ଭବ ନୁହଁ। ଏହି ଯୁକ୍ତିକୁ, ଦୃଢ଼ ଯୁକ୍ତିକୁ ଉପସ୍ଥାପନ କରିବା ପାଇଁ 7 ଜଣ ବରିଷ୍ଠ ଆଇନଜୀବୀ ମାମଲା ଲଢ଼ିବେ ଏବଂ ଜଣାପଡ଼ିବ ପ୍ରକୃତରେ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗତ 8 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଲୋକଙ୍କର ଅକ୍ସିଜେନ ଯାଞ୍ଚ ଅଭିଯାନ। ଏହି ଯାଞ୍ଚ ଅଭିଯାନ ଗତକାଲି ଅର୍ଥାତ୍ 14 ତାରିଖରେ ଶେଷ ହେବା ନେଇ କୁହାଯାଉଥିଲା। ଏହି ସମୟ ମଧ୍ୟରେ ଜିଲ୍ଲାରେ ରହିଥିବା 40 ଲକ୍ଷରୁ ଅଧିକ ଲୋକଙ୍କର ଅକ୍ସିଜେନ ଯାଞ୍ଚ ହେବା କଥା, କିନ୍ତୁ ଏଯାଏଁ 25 ଲକ୍ଷ ଲୋକଙ୍କର ହୋଇଛି ଏହି ଯାଞ୍ଚ। ତେଣୁ ଅକ୍ସିଜେନ ଯାଞ୍ଚ ଅଭିଯାନକୁ ଆଉ କିଛି ଦିନକୁ ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ଅକ୍ସିଜେନ ଯାଞ୍ଚ ଅଭିଯାନକୁ ଜିଲ୍ଲାବାସୀ ସହଯୋଗ କରୁଛନ୍ତି, ଯାହାଫଳରେ ନୂତନ ସଂକ୍ରମଣକୁ ରୋକାଯାଇପାରିବା ସହିତ ଲୋକଙ୍କ ମଧ୍ୟରେ ରହିଥିବା କରୋନା ଲକ୍ଷଣ ମଧ୍ୟ ଚିହ୍ନଟ କରାଯାଇପାରୁଛି।
ବହୁତ କମ୍ କେସେସ୍ ଆମକୁ ମିଳିଛି ଯାହାର ଅକ୍ସିଜେନ ଲେଭେଲ କମ୍ ଅଛି, ବହୁତ କମ୍। ବଟ୍ ୟା ଦ୍ୱାରା ଆମେ ଆୱେରନେସ୍ ବି କରିପାରିଲୁ କି ଲୋକମାନେ ଜାଣିଗଲେ କି ଅକ୍ସିଜେନ ଲେଭେଲ କେମିତି ରହିବା ଆବଶ୍ୟକ, ଅକ୍ସିମିଟର କେମିତି ବ୍ୟବହାର କରିବାର ଅଛି। ୟାକୁ ନେଇକି ଆଗାମୀ ଦିନରେ ବି ଅଧିକାଧିକ ଲୋକମାନଙ୍କ ଭିତରେ ଆୱେରନେସ୍, ସଚେତନତା ସୃଷ୍ଟି କରିବା ପାଇଁ ଆମର ଏମିତି ପ୍ରୋଗ୍ରାମ ଚାଲିବ। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରୋଗ୍ରାମକୁ ଆହୁରି ଆମେ ସ୍ପିଡଲି ଇମ୍ପ୍ଲିମେଣ୍ଟ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ମାମଲାକୁ ଗୁରୁତ୍ୱକୁ ନେଇ ଯେଉଁଭଳି ଭାବରେ ଜିଲ୍ଲାପାଳ କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଯେ ଅକ୍ସିଜେନ ଟେଷ୍ଟ ଯାଞ୍ଚକୁ ଆମେ ଆଗକୁ ବୃଦ୍ଧି କରାଯାଇଛି ଏବଂ ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଏବଂ 8 ତାରିଖରୁ ଆରମ୍ଭ ହୋଇଥିଲା ଯାଞ୍ଚ ପ୍ରକ୍ରିୟା, 14 ତାରିଖ ସୁଦ୍ଧା ସରିଲା ନାହିଁ, 25 ଲକ୍ଷ ଲୋକଙ୍କର ପରୀକ୍ଷା ହେଲା ଏବଂ ଆଉ କେତେ ଦିନ ଚାଲିବ ବୋଲି ସୂଚନା ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ଗତ 8 ତାରିଖରୁ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲାରେ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଏବଂ ଏହି ଅଭିଯାନ ଜରିଆରେ ଘରକୁ ଘର ବୁଲି ଯେଉଁ ରହିଛନ୍ତି ଟିମ୍, ଏଏନ୍ଏମ୍ ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଏହି ଯେଉଁ ଟିମ୍ ଘର ଘର ବୁଲି ଲୋକମାନଙ୍କ ଅକ୍ସିଜେନ୍ ସ୍ତର କେତେ ରହିଛି ତାହା ଯାଞ୍ଚ କରିଥିଲେ। ଯେଭଳି ଭାବେ ଲକ୍ଷ୍ୟ ରଖାଯାଇଥିଲା ଯେ 8ରୁ 14 ତାରିଖ ଏଭଳି 14 ତାରିଖ ଦିନ ଏହାକୁ ଶେଷ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଯାହାକି 40 ଲକ୍ଷରୁ ଅଧିକ ଲୋକଙ୍କର ଜନସଂଖ୍ୟା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏହାକୁ ସମ୍ପୂର୍ଣ୍ଣ ରୂପେ ବୃଦ୍ଧି କରାଯାଇଛି। କାରଣ ଗତକାଲି ସୁଦ୍ଧା ଯାହାକି ରିପୋର୍ଟ ଅଛି 25 ଲକ୍ଷରୁ ଅଧିକ ଲୋକଙ୍କର ଟେଷ୍ଟ ସରିଛି। ତେବେ ବଳକା ଲୋକ ଯେଉଁ ରହିଯାଇଛନ୍ତି ସେମାନଙ୍କୁ ଆଉ କିଛି ଦିନ ପର୍ଯ୍ୟନ୍ତ 2ରୁ 3 ଦିନ ଭିତରେ ମଧ୍ୟ ସମସ୍ତଙ୍କର ଟେଷ୍ଟ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଆମ ସହିତ ଟିମ୍ ଅଛନ୍ତି କି ସେ କିଭଳି ଚାଲିଛି ସେଇ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ପଚାରି ବୁଝିବା। ଦିଦି, କ'ଣ କହିବେ, ଏ ଯେଉଁ ଅକ୍ସିଜେନ୍ ଯାଞ୍ଚ ପ୍ରକ୍ରିୟା କେମିତି ଚାଲିଛି, ଲୋକ କେତେ ସମର୍ଥନ କରୁଛନ୍ତି?
ଆମେ ଲୋକମାନଙ୍କୁ ଆମ ୱାର୍ଡ଼ରେ ପୁରା ସରିଗଲାଣି, ଆଉ କେତେ ଜଣ ବାକି ଅଛନ୍ତି, ଆଉ 4-5 ଦିନ ଭିତରେ ଆମେ ପୂରଣ କରିଦେବୁ। ସେମାନଙ୍କୁ ଅକ୍ସିମିଟର ଚେକିଂ କରିବା ସହିତ ତାଙ୍କର ଅନ୍ୟାନ୍ୟ ରୋଗ ବି ଚେକିଂ କରୁଛୁ। ଯାହାର ଯଦି ଅନ୍ୟାନ୍ୟ ରୋଗ ବାହାରିଲା, ଯାହାର ଅକ୍ସିଜେନ୍ କମ୍ ବାହାରିଲା, ସେମାନଙ୍କୁ ଆମେ ଜାଗ୍ରତ କରି ମେଡ଼ିକାଲକୁ ରେଫର କରୁଛୁ। ଆଉ ଯେତିକି ଜଣ ଅଛନ୍ତି ଆମେ 5 ଦିନ 4 ଦିନ ଭିତରେ ସରେଇଦେବୁ ବୋଲିକି ଆମ ଟିମ୍ ସହିତ ଭାବୁଛୁ। ଆମେ ଆମର ଅଛି ପୁରା ସରେଇଦେବୁ ବୋଲି ଆମର ପୁରା ନିଷ୍ପତ୍ତି ହେଇଛି। ଆମ ଟିମ୍ରେ ବି 8 ଜଣ ଅଛନ୍ତି, ଆମେ ସରେଇଦେବୁ।
ଦିଦି, କ'ଣ କରିବେ ଆପଣ ଏଇ ଟିମ୍ରେ ସାମିଲ ହେଇଛନ୍ତି, ଆପଣ କାର୍ଯ୍ୟ କ'ଣ?
ଆମେ ଘର ଘର ବୁଲିକି ସମସ୍ତଙ୍କୁ ଡାକିକି ଦିଦିମାନଙ୍କ ସହିତ ସାହାଯ୍ୟ କରୁଛୁ ଏବଂ ସମସ୍ତ ଯେମିତି ସେମାନଙ୍କ ଦ୍ୱାରା ରୋଗ ଦୂର ହେବ ସେମାନଙ୍କୁ ଚେଷ୍ଟା କରୁଛୁ।
ଦିଦି, ଆପଣ କ'ଣ କହିବେ, ଲୋକମାନଙ୍କୁ କେବଳ ଅନ୍ୟ କୌଣସି ରୋଗ ବିଷୟରେ ପଚାରୁଛି, କ'ଣ କ'ଣ ରୋଗ ପଚରାଯାଉଛି ଏବଂ କ'ଣ ଲେଖାଯାଉଛି?
ଆମେ ପଚାରୁଛୁ ଫାଷ୍ଟ, ଯାହା ବି ରିପୋର୍ଟରେ ଜଣା ପଡ଼ିବ ନା, ଆମେ ଟେଷ୍ଟ ତାଙ୍କୁ ଫାଷ୍ଟ କରାଉଛୁ, ଦିଦିମାନେ କରାଉଛନ୍ତି, ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଆମେ ହେଲ୍ପର ମାନେ ତ ଡାକୁଛୁ ଘର ଘର ବୁଲିକିରି। ଟେଷ୍ଟ କଲା ପରେ କାହା କେଉଁ ବେମାରୀ ଥିବ, ରୋଗ ଥିବ, ସେ ଇଏ କରୁଛନ୍ତି ଦିଦିମାନେ ଏକା ସବୁ କରୁଛନ୍ତି। ଆମେ ଖାଲି କର୍ତ୍ତବ୍ୟ କରୁଛୁ, ଆମେ ତାଙ୍କୁ ହେଲ୍ପ କରୁଛୁ ଖାଲି।
ହେଲ୍ପ କରୁଛନ୍ତି ସମସ୍ତ ପ୍ରକାର। ସ୍ଥାନୀୟ ବାସିନ୍ଦା ଆଜ୍ଞା, କ'ଣ କହିବେ, ଯେହେତୁ ଚାଲିଛି ଆପଣଙ୍କ ୱାର୍ଡ଼ରେ, ଆପଣ କେମିତି ଦେଖୁଛନ୍ତି? ଯେହେତୁ ପୂର୍ବରୁ 5 ଥର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ଏବେ ଆପଣ କେତେ ସହଯୋଗ କରୁଛନ୍ତି?
ଜିଲ୍ଲାପାଳଙ୍କର ଆଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପ୍ରଶାସନ ସହଯୋଗରେ ଏ ଯେଉଁ ସ୍କାନିଂ ଚାଲିଛି, ଯେଉଁ ଥର୍ମାଲ ରେଗୁଲାର ଚାଲିଛି, ଏ ଦ୍ୱାରା ଲୋକ ଉପକୃତ ହେଉଛନ୍ତି। ଅକ୍ସିଜେନ୍ ଲେଭେଲ୍ ଜଣାପଡ଼ୁଛି, କାଚ ନସମ ଯାହାର ଜ୍ୱର ଅଛି ତାକୁ ମେଡ଼ିକାଲ ନିଆହେଉଛି, ଅକ୍ସିଜେନ୍ କମିଲେ ଅକ୍ସିଜେନ୍ ବ୍ୟବସ୍ଥା କରାହେଉଛି। ଏହାଦ୍ୱାରା ଲୋକ ମଧ୍ୟ କୋଅପରେଟ୍ କରୁଛୁ, ଲୋକ ସଚେତନ ହେଲେ ସେଥିପାଇଁ ଆମର 2 ଅଙ୍କରେ ଲାଗିଲାଣି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ସ୍ୱଚ୍ଛଳ ହେବାରେ ଲାଗିଲାଣି, କରୋନା ମୁକ୍ତ ହେବାରେ। ଏଇଟା ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ମହୋଦୟକୁ ଅଗାଢ଼ ପରିଶ୍ରମ ଯୋଗୁଁ ଧନ୍ୟବାଦ ଜଣାଉଛୁ। ଆଉ ଲୋକ ଉପକୃତ ହେବେ ଏଥିଦ୍ୱାରା, ଏ ପ୍ରୋସେସ୍ ଦ୍ୱାରା।
ଲୋକମାନେ ଉପକୃତ ଯାହାକି ସୂଚନା ଦେଉଥିଲେ ଲୋକମାନେ। ଆଜ୍ଞା, କ'ଣ କହିବେ, ଆପଣ ହେଲେ ମଧ୍ୟ ଅକ୍ସିଜେନ୍ ଟେଷ୍ଟ ହେଇଛି ନା କ'ଣ କହିବେ?
ଜିଲ୍ଲାପାଳଙ୍କ ପଦକ୍ଷେପ ଭଲ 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 ପଦକ୍ଷେପ। ତିନି ତିନି ଥର ଆସିକିରି ଏଏନ୍ଏମ୍, ଅଙ୍ଗନବାଡ଼ି ସବୁ ଯାକ ଟେଷ୍ଟ କରୁଛନ୍ତି। ସେଥିଲାଗି ଜିଲ୍ଲାପାଳଙ୍କ ପଦକ୍ଷେପ ଲାଗି ଗଞ୍ଜାମ ଜିଲ୍ଲା ବହୁତ ସୁରକ୍ଷିତ ରହିଛି।
ଆପଣ ଅକ୍ସିଜେନ୍ ଟେଷ୍ଟ ହେଇଛି?
ହେଇସାରିଛି।
ଆମେ ଆଲୋଚନା କରୁଛୁ ଯେଉଁ ଟିମ୍ ରହିଥିଲା, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଓ ଆଶା ସହାୟକ ଯେଉଁ ଟିମ୍ ରହିଥିଲା, ଏଇ ଟିମ୍ ଦ୍ୱାରା ଦୀର୍ଘ 8 ତାରିଖରୁ ଏଭଳି ଭାବେ ଚାଲିଛି। ଏବଂ ଏଇ ଯେଉଁ ୱାର୍ଡ଼ ରହିଛି ଅଶୋକନଗର, ଆଉ କିଛି ମାତ୍ର ଘର ରହିଛି, ଆଉ କିଛି ମାତ୍ର ଲୋକଙ୍କର ଅକ୍ସିଜେନ୍ ଯାଞ୍ଚ ପ୍ରକ୍ରିୟା ରହିଛି, କିନ୍ତୁ ସେମାନେ ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ସେଇ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଶେଷ ହେବା ନେଇ ଯାହାକି ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ମଧ୍ୟ କହୁଥିଲେ। ଏବଂ ଆଶା ରଖାଯାଉଛି ଯେହେତୁ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ପ୍ରୟାସ ଜାରି ରଖିଛି ଏବଂ ଯେଭଳି ଭାବେ ପୂର୍ବରୁ 5 ଥର 5 ପର୍ଯ୍ୟାୟରେ ଯେଭଳି ଭାବେ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା ଏବଂ ଏହାପରେ ଗୋଟେ ସଫଳତା ପାଇଥିଲା, ଯାହାଫଳରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣ ଆସିଛି ଏବଂ 2 ଡିଜିଟ୍କୁ ଆସିଛି, ଯାହାକି ଗତକାଲି ମଧ୍ୟ 50ରୁ କମ୍ ରହିଛି।
ନିଶ୍ଚିତ ଭାବରେ କୈଳାସ ଯାହା ସୂଚନା ଦେଉଥିଲେ ଏବଂ କଥାବାର୍ତ୍ତା କରୁଥିଲେ, ଆଲୋଚନା କରୁଥିଲେ, ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି କରୋନା ସ୍ଥିତି ଏବଂ ଯଦି କହିବା ତାହେଲେ ଅକ୍ସିଜେନ୍ ଯାଞ୍ଚ ମଧ୍ୟ ଅନେକ ଉପକୃତ ହେଉଛନ୍ତି ଲୋକମାନେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ଆସିଲା ଚାଲିଗଲା, ଭସେଇ ଦେଲା ଚାଷୀକୂଳଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାହାକଣ୍ଡିଆ, ବସରାଇ, ଜଳପୋକ, ବନ୍ଧକଟା, ପରକୁଳାର ଶହ ଶହ ଏକର ପରିବା ଚାଷ ନଷ୍ଟ ହୋଇଯାଇଛି। ମାଟିରେ ଲୋଟି ପଡ଼ିଛି ବାଇଗଣ, ପୋଟଳ, କଲରା ଆଦି ପରିବା। ପ୍ରଥମେ ବର୍ଷା ଏବଂ ପରେ ବନ୍ୟା ପାଣି ଦୀର୍ଘ ଦିନ ଧରି ଧାନ ବିଲରେ ବୁଡ଼ି ରହିବାରୁ ଧାନ ସବୁ ପଚିସଢ଼ି ନଷ୍ଟ ହୋଇଯାଇଛି। ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ।
ମହାନଦୀ ଏବଂ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିବା ଫଳରେ ଅନେକ ଲୋକଙ୍କ ବାସହରା ହେଇଛନ୍ତି ଏବଂ ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି। ଯଦି କହିବା ପାଖାପାଖି ଜିଲ୍ଲାରେ 54,000 ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତା ଧାନ ଫସଲ ଏବଂ ପନିପରିବା ଭାବେ ମୁଖ୍ୟ ମଧ୍ୟ ଅନେକ ନଷ୍ଟ ହୋଇଛି। ଯଦି କହିବା ମାର୍ଶାଘାଇ ଅଞ୍ଚଳରେ ଆମେ ଅଛୁ, ଏ ମାର୍ଶାଘାଇ ବ୍ଲକରେ ମୁଖ୍ୟତଃ ଭାବରେ ଅଧିକ ପନିପରିବା ଚାଷ କରାଯାଇଥାଏ। ଏଇଠାରୁ ହିଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିବା ପଠାଯାଇଥାଏ। ଯଦି କହିବା ଯେଉଁ ଲାଗିଥିଲା ବିଭିନ୍ନ ପନିପରିବା ଲାଗିଥିଲା, ଆମେ ସେଇ କିଆରର ଦୃଶ୍ୟ ଅଛି। ଯେହେତୁ ବନ୍ୟା ପାଣି ଏବଂ ପ୍ରଥମେ ଲଘୁଚାପ ଜନିତ ବର୍ଷା ଏବଂ ତାପରେ ବନ୍ୟା ପାଣି, ଯାହାଫଳରେ ପଶିବା ଫଳରେ ବିଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଯେଉଁ ରହିଥିଲା ବିଭିନ୍ନ ପନିପରିବା ଚାଷ କରାଯାଇଥିଲା, ପୋଟଳ, ଜହ୍ନି ହେଉ କି ଝୁଡ଼ଙ୍ଗ ହେଉ, କଲରା, ପୋଟଳ ସବୁ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ପଚି ସଢ଼ି ଯାଇଛି ଏବଂ ଅନେକ ଜାଗାରେ ମଧ୍ୟ ପଟୁ ଚଢ଼ି ଯାଇଛି। ସେପଟରେ ଧାନ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। କହିବେ କି ଭାଇ, କ'ଣ କ'ଣ ସବୁ ଚାଷ କରିଥିଲେ, ଯେଉଁ ବନ୍ୟାରେ ପାଣି ଆସିଲା କ'ଣ ସବୁ ନଷ୍ଟ ହେଲା କହିଲେ?
ଆଜ୍ଞା, ଆମର ଏଇଟା ତ ମେହେନ୍ଦୀନଗର ଗାଁ, ନଦୀ କୂଳ ଆମ ଘର। ଏଇ ନଦୀ କୂଳ ପଠାରେ ଆମର ବିଭିନ୍ନ ପ୍ରକାର ପନିପରିବା ବିହଳି କରିକି ଆମେ ବଞ୍ଚୁ। ବର୍ଷକର ଆହାର ଆମର ବିହଳି ପାଇଁ ଏଠି ଥିଲା। ବିହଳି ଯାକ ପଚି ସବୁ ନଷ୍ଟ ହୋଇଯାଇଛି। ଆମର ଏଠି କଲରା, ଝୁଡ଼ଙ୍ଗ, ପୋଟଳ ଫୋଟଳ ସବୁ ଲଗେଇଥିଲୁ, ସେଇ ପଚିଗଲା। କୋଶିଳା ଶାଗ ବି ପକେଇଥିଲୁ, ସେ ସବୁ ମରିଗଲା। ଆମର ଏଇଟା ବର୍ଷକର ଆହାର ସବୁ ଗଲା, ଆମେ ନୀରବ ହେଇ ବସିଛୁ।
ଜମି 2 ଏକର ଭିତରେ କରିଥିଲୁ ଆଉ ବିହଳି ଆଉ ଏସବୁ ନଷ୍ଟ ଫଷ୍ଟ ହେଇଯାଇଛି।
ସେଠୁ କେମିତି କ'ଣ ହେଲା?
ନାହିଁ ଆଉ ଇଆ ସବୁ
କେମିତି କ'ଣ ହେଲା ସବୁ
ଏ ବଢ଼ିରେ ସବୁ ନଷ୍ଟ ହେଇଯାଇଛି। ଆଉ
ଆସିଲେଣି କି ସରକାରଙ୍କ ପକ୍ଷରୁ ଆଇଲେଣି ଦେଖିବା ପାଇଁ ବିଲ?
ଆଜ୍ଞା, ଆସିନାହାନ୍ତି।
କିଏ ଆସିନାହାନ୍ତି?
ନା।
ନିହାତି ଭାବରେ ଯଦି କହିବା ବନ୍ୟାକୁ ଛାଡ଼ି ଯାଇଥିଲେ 10 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ମଧ୍ୟ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ସେପଟେ ଯଦି କହିବା ଯେହେତୁ ଏପଟରେ ଘର ଯାଇଛି, ଏପଟରେ ମଧ୍ୟ ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। କିଭଳି ଭାବେ ଯେଉଁ ବିଭିନ୍ନ ସୋସାଇଟି ବ୍ୟାଙ୍କରୁ ଋଣ ଆଣି କରିଛନ୍ତି, ତେଣୁକରି ତାହାକୁ କିଭଳି ଭାବରେ ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହେବ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଏପଟେ କରୋନା କାଳରେ ବସିବ ବିଧାନସଭା। ସେପ୍ଟେମ୍ବର 29ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 29ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଏଥର କୋଭିଡ କଟକଣା ଭିତରେ ବସୁଛି ବିଧାନସଭା ଅଧିବେଶନ। ମୟୂରଭଞ୍ଜ ପାଇଁ ଜାତୀୟ ସ୍ତରରେ ସମ୍ମାନ ଆଣିଛନ୍ତି ଦୁଇ ଛାତ୍ରଛାତ୍ରୀ ପ୍ରଭଞ୍ଜନ ଏବଂ ଦିବ୍ୟାନୀ। ଚଳିତ ବର୍ଷ ଜାତୀୟ ସେବା ଯୋଜନାରେ ସମ୍ମାନିତ ହେବା ପାଇଁ ରାଜ୍ୟର ଦୁଇ ସ୍ୱେଚ୍ଛାସେବୀ ମନୋନୀତ ହୋଇଛନ୍ତି। ଏମାନେ ହେଲେ ବାରିପଦାସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଦିବ୍ୟାନୀ ବେହେରା ଏବଂ ସୀମାନ୍ତ ମହାବିଦ୍ୟାଳୟର ପ୍ରଭଞ୍ଜନ ମଣ୍ଡଳ। ଏନେଇ ରବିବାର ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ସମ୍ମାନିତ ହେବାକୁ ଥିବା ସ୍ୱେଚ୍ଛାସେବୀଙ୍କ ନାମ ଘୋଷଣା କରାଯାଇଛି। ସମଗ୍ର ଦେଶରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଚୟନ ହୋଇଥିବା ସର୍ବଶ୍ରେଷ୍ଠ 30 ଜଣ ସ୍ୱେଚ୍ଛାସେବୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିବେ। ଏମାନଙ୍କୁ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ସେପ୍ଟେମ୍ବର 24 ତାରିଖରେ ଜାତୀୟ ସେବା ଯୋଜନା ଦିବସରେ ସମ୍ମାନିତ କରାଯିବ। ଦିବ୍ୟାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ସେପ୍ଟେମ୍ବର 24 ତାରିଖରେ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ସେବା ଯୋଜନାରେ ପୁରସ୍କୃତ ହେବେ ଦିବ୍ୟାନୀ ବେହେରା।
କି ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଝିଅ ଦିବ୍ୟାନୀ ବେହେରା। ଜାତୀୟ ସେବା ଯୋଜନାରେ ଭଲ କାମ କରିଥିବାରୁ ସରକାର ତରଫରୁ କହିପାରିବା ରାଷ୍ଟ୍ରପତି ତାଙ୍କୁ ପୁରସ୍କୃତ କରିବେ। ଆମ ସହିତ ଅଛନ୍ତି ଦିବ୍ୟାନୀ ବେହେରା, ଆମେ ସିଧାସଳଖ କଥା ହେବା। ଦିବ୍ୟାନୀ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପଟେ ଜାତୀୟ ସେବା ଯୋଜନାରେ ଆପଣ ନିଜେ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ଗ୍ରହଣ କରିବେ, ପୁଣି NSS ଡେରେ, କେତେ ଯେତେବେଳେ ଖବର ଶୁଣିଲେ ଆପଣ କେତେ ଖୁସି ଲାଗିଥିଲା ଏବଂ କହିପାରିବା କେତେ ଗର୍ବ ଲାଗିଥିଲା ଆପଣଙ୍କୁ?
ସମସ୍ତେ ବହୁତ ଖୁସି ହେଇଥିଲେ, କାରଣ ଏଇ ସକ୍ସେସ୍ ପଛରେ ସମସ୍ତଙ୍କର ହାତ ଅଛି। ସବୁ ମିଶିକି ଆମେ ଏୟା କରୁଥିଲୁ। ଯଦି ଘର ଲୋକ ମୋତେ ଛାଡ଼ି ନଥାନ୍ତେ, ସାୟଦ ମୁଁ ଏତିକି ବାଟ ପହଞ୍ଚି ନଥାନ୍ତି। ଆଉ ସାଙ୍ଗସାଥିମାନେ ଯଦି ମୋ ସହିତ ନଥାନ୍ତେ, ପ୍ରାୟତଃ ମୁଁ ଏତିକି କରିପାରିନଥାନ୍ତି। ମୋ ବାପା ଜଣେ ଏକ୍ସ ଆର୍ମି ମ୍ୟାନ୍, ତ ତାଙ୍କ ପାଖରୁ ଇନ୍ସପାୟାର ହେଇକି ମୁଁ ସମାଜ କାମ ଆରମ୍ଭ କରିଥିଲି।
ବିଭିନ୍ନ ଅଞ୍ଚଳକୁ ଆପଣମାନେ ଯାଇଥାନ୍ତି, ଗୋଟେ ଆଦିବାସୀ ପ୍ରବଣ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା, ପାହାଡ଼ ପର୍ବତ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଯାଇ କାମ କରୁଛନ୍ତି। ଏ କାମ କଲାବେଳେ କେତେ କଷ୍ଟ ହୋଇଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ଆପଣ ଯାଇଛନ୍ତି, କି କି କାମ କରିଛନ୍ତି, କେତେ ଏକ୍ସପିରିଏନ୍ସ ନେଇଛନ୍ତି, କେତେ କହିପାରିବା କ'ଣ ଶିକ୍ଷା କରିଛନ୍ତି?
NSSରେ ଯେତେବେଳେ ପଶିଲୁ, ସେତେବେଳେ ଆମକୁ ଫିଲ୍ଡ ମିଳିଲା କି ଯେ ଆମେ କିପରି ଭାବରେ ସମାଜର ସେବା କରିପାରିବା। ଯେମିତି NSSରେ ଗୋଟେ ଗ୍ରାମକୁ ଆଡପ୍ଟ କରାଯାଏ, ତ ଆମର ଏଇଠି କଲେଜ ପାଖରେ ଗୋଟେ ଗ୍ରାମକୁ ଆଡପ୍ଟ କରାହେଇଛି, ସେଇଟା ହେଉଛି ମହାରାଜପୁର। ତ ମହାରାଜପୁରକୁ ଆମେ ଯାଇକି ସେଠି ଶିକ୍ଷା ବିଷୟରେ ଆୱାରନେସ୍ କରେ, ଏଡ୍ସ ବିଷୟରେ, ମ୍ୟାଲେରିଆ ବିଷୟରେ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ଆୱାରନେସ୍ କରାଯାଏ। ସେମାନଙ୍କୁ କ୍ଲିନ୍ ରଖାଯାଏ, କେମିତି କ୍ଲିନ୍ ରହିବେ ସେମାନଙ୍କୁ ସବୁ ବିଷୟରେ ଜଣାଯାଏ। ଏବଂ ଅନ୍ୟ କ୍ଷେତ୍ରରେ ପୋଲିସମାନଙ୍କ ସହିତ ରଥ କ୍ୟାମ୍ପରେ ଆମେ ଲୋକମାନଙ୍କୁ ସମ୍ଭାଳିଥାଉ, ୱାଟର ସପ୍ଲାଏ କରାହେଇଥାଏ, ପ୍ଲାଣ୍ଟେସନ୍ ମଧ୍ୟ ହେଇଥାଏ, ଯେଉଁଟାକି ପୃଥିବୀ ମାତାକୁ ବହୁତ ପରିମାଣରେ ଦରକାର। ଆଉ ତାପରେ ପୋଲିସମାନଙ୍କ ସହିତ ଅନ୍ୟ ସବୁ ସେମିନାର ମଧ୍ୟ କରାଯାଇଥାଏ। ଆଉ ଡକ୍ଟରମାନଙ୍କ ସହିତ ମିଶିକି ଆମେ ଚକ୍ଷୁଦାନ programme, then blood donation programme, haemoglobin test, ଏଇ ପ୍ରକାର ବିଭିନ୍ନ ଟାଇପ୍ର କାମ କରିଥାଉ।
ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ପ୍ରବଣ ଜିଲ୍ଲା ଭାବରେ ସାରା ଓଡ଼ିଶା ଜାଣିଛି, ସାରା ଭାରତ ଜାଣିଛି, କିନ୍ତୁ ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲାରୁ ନ୍ୟୁ ଦିଲ୍ଲୀ, ପୁଣି ରାଷ୍ଟ୍ରପତିଙ୍କ ପାଖରୁ ଆପଣ ପୁରସ୍କୃତ ଗ୍ରହଣ କରିବେ, କେମିତି ଦେଖୁଛନ୍ତି?
ପଲ୍ଲୀରୁ ଦିଲ୍ଲୀ, ଲାଇକ୍ ଡ୍ରିମ୍।
ନିଶ୍ଚିତ ରୂପେ କହିପାରିବା ଦିବ୍ୟାନୀ ବେହେରାଙ୍କର ଏଇଭଳିଆ କାମ ଜିଲ୍ଲାବାସୀଙ୍କୁ ପ୍ରେରଣା ଯୋଗାଇବ ଏବଂ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ପାଇଁ ସେ ଗର୍ବ ଆଉ ଗୌରବ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହେବ ସିସିସି, ଟିଏମ୍ସି ଓ ସିସିଏଚ୍। ରାଜ୍ୟର ରୋଗୀ ନଥିବା ଅଞ୍ଚଳରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର ସିସିସି, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଟିଏମ୍ସି ଏବଂ କୋଭିଡ କେୟାର ହୋମ୍ ସିସିଏଚ୍। ସବୁ ଜିଲ୍ଲାପାଳ ଏବଂ ପୌର କମିଶନରମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ବନ୍ଦ ହେଉଥିବା କେନ୍ଦ୍ରର କର୍ମଚାରୀ ଅନ୍ୟତ୍ର ସ୍ଥାନାନ୍ତରିତ ହେବେ। ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ନିରୀକ୍ଷଣ କରି ଏନେଇ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ। ଏପଟେ ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ଭାବେ ବଢ଼ି ଚାଲିଛି କରୋନା ଗ୍ରାଫ। ବର୍ତ୍ତମାନ ପଜିଟିଭ ସଂଖ୍ୟାରେ ପ୍ରଥମରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଚିନ୍ତା ବଢ଼ାଉଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ବସୁଛି ଘନ ଘନ ବୈଠକ। ସଂକ୍ରମଣରେ ବ୍ରେକ୍ ଲଗାଇବା ଲାଗି ଖୋର୍ଦ୍ଧାରେ ଗଞ୍ଜାମ ପ୍ଲାନ୍ ଆପଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଭୁବନେଶ୍ୱରରୁ ଦିନକରେ 351 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ସହିତ ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା 16,000 ପାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯେଉଁ ଜାଗାରେ କରୋନା ରୋଗୀ ନାହାନ୍ତି ସେହି ସେହି ଜାଗାର ସିସିସିକୁ ବନ୍ଦ କରାଯାଇ ସେ ସ୍ଥାନାନ୍ତରିତ କରାଯିବ ସେହି କର୍ମଚାରୀମାନଙ୍କୁ, ଏହା କେତେ ଫଳପ୍ରଦ ହେବ ଏବଂ ଯଦି କହିବା ତାହେଲେ ଏ ନିଷ୍ପତ୍ତିକୁ କରୋନା କଟକଣାରେ ବ୍ରେକ୍ ଲଗାଇବା ପାଇଁ କେତେ ସହାୟକ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଗତକାଲି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ ରାଜ୍ୟରେ କୋଭିଡ ବର୍ତ୍ତମାନ ସଂଖ୍ୟା ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କାରଣ ଦେଖନ୍ତୁ ବର୍ତ୍ତମାନ ରାଜ୍ୟରେ ପ୍ରାୟ 1,55,000 କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି, ଏ ଭିତରେ ପ୍ରାୟ 35,000 ଭଳି ଆକ୍ଟିଭ କେସ୍ ମଧ୍ୟ ରହିଛି। କିନ୍ତୁ ଗତକାଲି ଯଦି କହିବା ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗୋଟେ ହେଉଛି ଯେଉଁଠି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି କିମ୍ବା କୋଭିଡ କେୟାର ସେଣ୍ଟର ଏବଂ କୋଭିଡ କେୟାର ହୋମ୍, ଯେଉଁଠାରେ କି କୌଣସି ଆକ୍ରାନ୍ତ ନାହାନ୍ତି କିମ୍ବା ରୋଗୀ ନାହାନ୍ତି କିମ୍ବା ଅତି କମ୍ ସଂଖ୍ୟକ ଅଛନ୍ତି, ତାକୁ ବନ୍ଦ କରିକି ନିକଟସ୍ଥ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରହିଛି ବା ନିକଟସ୍ଥ ଚିକିତ୍ସା କେନ୍ଦ୍ର ଯେଉଁ ରହିଛି କୋଭିଡ ପାଇଁ, ସେଠାକୁ ସେମାନଙ୍କ ଯେଉଁ କର୍ମଚାରୀମାନେ ରହିଛନ୍ତି କିମ୍ବା ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରଣ କରିବାକୁ ଏବଂ ସେଠାରେ ମଧ୍ୟ ଯଦି ଅଧିକ ଭଲ ଚିକିତ୍ସା ଯୋଗାଇ ଦେବ ତାପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ତେବେ କେଉଁଠାରେ ଖାଲି ରହିଛି ସେ ନେଇ ଜିଲ୍ଲାପାଳମାନେ ନିଜେ ନିରୀକ୍ଷଣ କରିବେ, ଫିଲ୍ଡକୁ ଯିବେ, ଫିଲ୍ଡ ଭିଜିଟ୍ କରି ନିରୀକ୍ଷଣ କରିବେ। ନିରୀକ୍ଷଣ କଲା ପରେ ହିଁ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ, ତାପରେ ହିଁ ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ତାପରେ ପଦକ୍ଷେପ ନିଆଯିବ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଛି, ଦେଖନ୍ତୁ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ଢେର ବଢ଼ିବାରେ ଲାଗିଛି, ସେପରି ସ୍ଥଳେ ଯେଉଁ 5ଟି ମ୍ୟୁନିସିପାଲିଟି କର୍ପୋରେସନ ରହିଛି, କଟକ କୁହନ୍ତୁ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର, ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ପ୍ରାୟ 30,000 ନା 30ଟି ବେଡ୍ରୁ ଅଧିକ ଯେଉଁ ରହିଛି, ସେହି ହସ୍ପିଟାଲ ଗୁଡ଼ିକରେ ପ୍ରାୟ 50% ସାଧାରଣ ବେଡ୍ ସଂରକ୍ଷଣ ରଖିବା ପାଇଁ କୁହାଯାଇଛି। ଏବଂ ଯଦି କହିବେ ଆପଣଙ୍କର 80% ଆଇସିୟୁ ବେଡ୍ ମଧ୍ୟ ସଂରକ୍ଷଣ ରଖିବାକୁ କୁହାଯାଇଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି କହିବେ ରାଜ୍ୟରେ କୋଭିଡ ସରକାରଙ୍କ ପକ୍ଷରୁ ଯେଉଁ କେବଳ କୋଭିଡ ପାଇଁ ଯଦି କହିବା ଯେଉଁ ବ୍ୟବସ୍ଥା କରାଯାଇଥିଲା, ପାଖାପାଖି 48ଟି କୋଭିଡ ହସ୍ପିଟାଲ କରାଯାଇଥିଲା, ଯେଉଁଠାରେ କି ପାଖାପାଖି 710 ଆଇସିୟୁ ରହିଛି।
ନିଶ୍ଚିତ ଅଜେଶ, ସରକାରଙ୍କ ଦୁଇଟି ବଡ଼ ନିଷ୍ପତ୍ତି ଏହା କୋଭିଡ ମୁକାବିଲାରେ ମଧ୍ୟ ଅନେକ ସହାୟକ ହେବ। ଧନ୍ୟବାଦ ଅଜେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।